ଶଳା, ଆଉ ଇଏ ଚାଷବାସ କାମ ନୁହଁ। ଶଳା, ଯିଏ ନାହିଁ ସିଏ ଯାହା କହିବେ। ସିଗାରେଟ୍ ଛାଡ଼ିଲା, ମୋ ଆଖି ନାଲି ହେଇଗଲା। ସିଗାରେଟ୍ ଧୂଆଁ ଛାଡ଼ିବ ମୁଁ।
ସାର୍, ଇଏ ବା କାମ ସବୁ ଆଙ୍କର ବାପାଙ୍କର କାମ ସବୁ ସେଇଆ କହିଲେ କାହାକୁ କହିବ କଣ?
ଖାଲି ଟିକେ କଥା କହିଲେ ଚଢୁଛନ୍ତି।
ଚଢି ଯାଉଛନ୍ତି, ଖାଲି ଟିକେ ଟିକେ କଥା ଲାଗିବେ।
ଲୋକ ଆଉ କଣ କହିବ ତାଙ୍କୁ? ଇଏ କୁଆଡେ ଆଇଲେଣି? ଇଏ କୁଆଡେ ସକାଳେ ଯାଇଥିଲେ?
ବଡ଼ ବାପା।
କଣ ବଡ ବାପା?
ତମ ହେଇକି କଣ?
ଓ ବଡ଼ ବାପା, ପାନ ଭାଙ୍ଗିଛ?
ଦୁନିଆ ରଙ୍ଗ, ଦୁନିଆ ରଙ୍ଗ ଭାଇ ତମର।
କାମ କରୁଛ, ରଙ୍ଗ ଦେଖୁଛି ନାଇଁ?
ଭାଙ୍ଗି ଦିଅ, 20 ଟଙ୍କା ଦେଇଦିଅ, ମୁଁ ଦେଇ ଦେଇକି ଆସେ।
କଣ କାମ କରୁଛ? ସେ ଏକଲା କାମ କରୁଛି, ଆମେ ଆଉ କାମ କରୁନୁ ଘରେ। ଆମେ ବୋଧେ ଆଉ କାମ କରୁନୁ।
ଯାଇଲ ଶିଶୁଆ ଯାଇଥିଲି ସାର ଆଣିବାକୁ। ସେ ଯୋଉ ଆମର ସାର ଦୋକାନ କରେ ଯୋଉ ପାନ ଦୋକାନଟା ନାହିଁ, ତା ପାଖରେ ମୁଁ ଗଲି ଥଣ୍ଡା ବୋତଲ ପିଇବାକୁ। ମୁଁ କହିଲି ଗୋଟେ ଥଣ୍ଡା ପିଇଦେବା, ବିଲକୁ ଯିବି, କାମ କରିବି ଆଉ। ଆଚ୍ଛା, ଥଣ୍ଡା ପିଇଲା ବେଳକୁ ଦିଟା କଲେଜ ଛୁଆ ଆଇଲେ ସିଗାରେଟ୍ ଟାଣିବାକୁ। ଏ ଆମ ଟୋକାଟେ କଲେଜ ଛୁଆ, ଆରେ କଲେଜ ଛୁଆ ଦିଟା, ସେ ଯୋଉ ଗାଣ୍ଡି ଟେକା ଗାଡ଼ି ଯୋଉ ନେଇକି ଆଇଲେ, ଗାଁ ଗାଁ କରିକି ତାଙ୍କର ରହିଲେ। ମୁଁ ମୋର ଥଣ୍ଡା ପିଇବାକୁ ସେ ସାର ଦୋକାନ କରେ ଯୋଉ କରିନାହିଁ, ମୁଁ ଥଣ୍ଡା ପିଇବାକୁ ସେଠି ଠିଆ ହେଇଛି। ସେଠୁ ଆଇଲେ, ତାଙ୍କର ସିଗାରେଟ୍ ଫିଗାରେଟ୍ ମାରିକି ମତେ ଏମିତି ଏମିତି ଧୂଆଁ ପୁରା ମାରିଲେ। ଦେଖୁନୁ ମୋ ଆଖି କେମିତି ନାଲି ହେଇଛି।
କୋଉ ପିଲା ସେ? କୋଉ ପିଲା ସେ? କୋଉଠିଆ ପିଲା? ତାକୁ ଚିହ୍ନିଛୁ ନା ଚିହ୍ନିନୁ?
ମୁଁ ଚିହ୍ନି, ସେ କଲେଜ ପିଲା ଦିଟା। ସେ ସେଠୁ ସେ ଦୋକାନ
ତୁ ତ ଗାଡି ଫଟୋ ଉଠେଇକି ଆଇଲୁନୁ।
ଇଏ ଏକ ଚାପୁଡ଼ା ନାଦି ଦେଇ।
ଗୋଟାଏ
ମୋର କୋଉଠି ଫୋନ ଫାନ ଅଛି, ଫଟୋ ଉଠେଇକି ଆଣିବି।
ତୁ ତ ଫୋନଟା ନେଇକି ଯିବୁନୁ ଘରୁ, ଆଉ ସବୁବେଳେ ତ ଖାଲି ହାଫ ପ୍ୟାଣ୍ଟ ପିନ୍ଧିକି ପଳେଇଲେ ହବ କୋଉଠୁ?
ଶୁଣୁନୁ, ସେ କଣ କହୁଛି। ସେ ଦୋକାନୀ ବାହାରକୁ ଆଇଲା, କହିଲା ତମେ ସିଗାରେଟ ଯଦି ନେଲ, ତମେ ଦୋକାନରେ ବିକୁଛ, ଟାଣିବ ଯାଇକି ବାହାରକୁ ଟାଣିବ ନା ଆଉ।
ଆଉ ଲୋକ ଉପରେ ତାପରେ କଣ ଫୁଙ୍କିକି ଟାଣିବ?
ହଁ, ତାପରେ ସେ
ତୁ ସେ ଲୋକ ନାଁଟା କହୁନୁ, ଏତେ ତା ଗପୁଛୁ, ସେ ଲୋକ ନାଁ କିଏ, ସେ ପିଲା ନାଁ ମତେ କହୁନୁ।
ମୁଁ କଣ ଚିହ୍ନିଛି କି? ତାକୁ ଚିହ୍ନିଥିଲେ ତ ମୁଁ ତାକୁ କହିଦେଇଥାନ୍ତି।
ଦେଇଛି ଆଉ।
ନାଇଁ ମ, ହେଲମେଟ ନୁହେଁ, ଚଷମା ଫସମା ମାରିଛନ୍ତି ଦିଟା ଟୋକା।
କଲେଜ ଛୁଆ?
କଲେଜ ଛୁଆ। ସେଠୁ ସେ କହିଲା, ଆଉ ତମେ ଭାଇ ସିଆଡୁ ଟାଣୁନ ନା। ସେଠୁ କଣ ଇଏ କଣ କି ଏମିତି
ତା ଚାବି ହୋଇ ଛଡେଇ
ତ ଚାପି ଛଡେଇ ରଖିଲା ଆମ
କହୁଛି ବା, ଇଏ କଣ ମୁଣ୍ଡି
ଆମ ଏରିଆରେ କହିଦେଇ ପଳେଇବ ସେ
ହାଫ ପ୍ୟାଣ୍ଟ ଗାମୁଛା ପିନ୍ଧିକି ଆଇଛି। ସିଏ କହିଲା ତାକୁ ଚିହ୍ନିଛ? ସେ ବାବା ସ୍ୱାଇଁ ପୁତୁରା, ତାର 10 ଏକର ସମ୍ପତ୍ତି ସିଏ।
କିଏ ଦୋକାନୀ କହିଲା?
ହଁ।
ଆଉ ସେ ଚିହ୍ନିଛି ଆମ ବାପାଙ୍କ ପୁତୁରା ବୋଲି, ସେ ଜାଣିନି କଣ? ଦୋକାନୀ କଣ ଜାଣିନି?
ମୋର ଚାଷ ବାସ କରୁଛି ମୁଁ। ଆଚ୍ଛା, ସାର ଆଣିବାକୁ ଯିବି, ମୁଁ ହାଫ ପ୍ୟାଣ୍ଟ ପିନ୍ଧି ଯିବି ନା କଣ ଜିନ୍ ପ୍ୟାଣ୍ଟ ପିନ୍ଧି ଯିବି?
ରତନା, ସେ ଭୁଲ କଲା, କାମୁଡି ପକେଇଥାନ୍ତୁ ବୁଢା ତାକୁ।
ଏଇଠି ଘରେ ମତେ ବାଡେଇ ଦେବୁ।
କାମୁଡି ପକେଇଥାନ୍ତୁ ଶଳା।
ତା ତଣ୍ଟି ବା ଏନ୍ ଧରଥାନ୍ତୁ, ଏନ୍ ଘଣ୍ଟିଆ ଧରଥାନ୍ତୁ, ଏନ୍ ଘଣ୍ଟିଆ ଧରଥାନ୍ତୁ, ସାଙ୍ଗେ ସାଙ୍ଗେ ଫୋନ ମାରିଥାନ୍ତୁ, କାହା ଫୋନ ଗୋଟେ ଫୋନ ମାରିଥାନ୍ତୁ ସାଙ୍ଗେ ସାଙ୍ଗେ।
ପକେଇକି ସେ ଛା ତୋ ଘରକୁ ଆଇଥା।
ନାଇଁ, ଆମେ ଯଦି ଚାଷ କରିବୁ, ଆମର କଣ ଇଜ୍ଜତ ମତ ନାହିଁ?
ଭାଇ, ତୁ ଗୋଟେ କଥା ଶୁଣିଛୁ ନା ଜାଣିନୁ? ତୁ ଗୋଟେ କଥା ଶୁଣିଛୁ ତ?
କଣ?
ବର୍ଡର ଯୋଉ ଜଗୁଛନ୍ତି ଯବାନ ମାନେ, ଆଉ ଏ କୃଷକ ମାନଙ୍କୁ ଜମା ସମ୍ମାନ ନାହିଁ, ଜାଣିଛୁ ନା ନାଇଁ?
ସତ କଥା ଆଉ କଣ ନା ନାଇଁ ସାର୍, କହୁନାହାନ୍ତି?
କୃଷକ ବୋଲି ତୋତେ କଣ ସମ୍ମାନ କରିବେନି? ଆରେ ତୁ ସିନା ଫଳଟା ଲଗେଇଲାଠୁ ସିନା କିଏ କୋଉଠି ଖାଉଛନ୍ତି, ଗଛଟା ଲଗେଇଲାଠୁ କିଏ ସିନା କୋଉଠି କୋଉଠି ଖାଉଛନ୍ତି।
ସେ ଏମିତିଆ ବ୍ୟବହାର କଲା ମତେ, କହୁଛି ସେ ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛି, ଗାମୁଛା ଭିଡ଼ିକି ଆଇଛି, କଣ ହେଲା, ଧୂଆଁଟା ବାଜିଗଲା, କଣ ହେଲା କି? ମୋ ଆଖି ଦେଖୁନ ସାର୍ ନାଲି, ମୁଁ ମିଛ କହୁଛି?
ନାଇଁ, ସତ କଥା, ମିଛ କଣ କହିବା? ନାଲି ପା ପଡିଯାଇଛି।
ନେଲା ବା। ଆଖି ପୁରା ଲହୁ।
ତୁ ତଣ୍ଟି ତ ଧରିଥାନ୍ତୁ ଆଉ।
ସେଇଥିପାଇଁ କି ସେତେବେଳୁ ଆଇଲି, ମୋ ସାର ନେଇକି ଆଇଲି। ମୋ ମନ କିନ୍ତୁ ଜମା ଭଲ ନାହିଁ, କାମ କରିବାକୁ ଜମାକୁ ଇଚ୍ଛା ହଉନି ଆଜି ଯିବାକୁ।
ନେଇଯାଉନ, ଏଇ ସାଲେପୁର ଦେଖେଇ ଟିକେ ଆଣିବ ଆଖି।
ଯା ଯା, ତାକୁ ଟିକେ
ଆଖି ଟିକେ ନେଇଯାଅ ତ ଦେଖେଇ।
ମୁଁ ଭାବୁଥିଲି ଏଟୋକାକୁ କହିବିନି ବୋଲି, ଏଟୋକା ଶୁଣିଲା, ଏଇନା ପାଲା କରେଇବ ଯାଇ।
ଆଖିଟା ଦେଖେଇ ପାଲା କରିବ, ତୁ ଖାଲି ତାଙ୍କ ତୁ ତାଙ୍କ ଦୋକାନଟା ଖାଲି ପାଖରେ କିଏ ସେ ପିଲାଟା ଖାଲି ତୁ ତ ମୋବାଇଲଟା ନମ୍ବର ଘରେ ନେଇ ମୋବାଇଲ ଥୋଇ ଦଉନୁ, ଆଟାଚ ଭିତରେ ଥୋଇ ଦଉନୁ ନେଇ ମୋବାଇଲଟା।
ଆଖିଟାକୁ ଆଗେ ଦେଖ।
ମୋର ଛୋଟ ମୋବାଇଲ ଥିଲେ ମୁଁ କଣ ଫଟୋ ଉଠେଇବି ତା ଦେହରେ ନା କଣ?
ଚାଷୀ ବା ମଳିମୁଣ୍ଡିଆ।
ଚାଷୀ ବା ମଳିମୁଣ୍ଡିଆ।
ଚାଷୀ ହେଲେ ମଳିମୁଣ୍ଡିଆ।
ଚାଷୀ କେହି ପଚାରିବେନି।
ସିଗାରେଟ ଖାଇକିରି ଧୂଆଁ ଛାଡ଼ିବେ, ଆଉ ଚାଷୀ ହେଲା ମଳିମୁଣ୍ଡିଆ, ଚାଷୀ କଣ କରିପାରିବେ?
ହଁ, ସେ ସେଇଥିପାଇଁ ଛାଡିଛି ଆଉ।
ଚାଷୀ କରିପାରିବେନି। ହଁ, ଆଉ ଯା ଯା।
ତୁ ଘରକୁ
ଯା, ଯା, ଆଖି ଦେଖେଇ ଆଣ।
ତମେ ପାନ 20 ଟଙ୍କାର ଭାଙ୍ଗି ଦିଅ, ମୁଁ ଆଉଛି।
ଆଜିକାଲି ମାନେ ଦେଖନ୍ତୁ, ଚାଷୀକି ବି ଲୋକ ସମ୍ମାନ ଦଉନାହାନ୍ତି, କିନ୍ତୁ ସିଏ ଦିନେ ଦିନେ ଯଦି ବିଲକୁ ସିଏ ନ ଯିବ, ଦରକାର ପଡ଼ିଲେ ତା ନାଗି କିଛି ଲୋକ ଖାଉଛନ୍ତି ନା ନାଇଁ?
ଆଉ ସାରେ, ମୁଁ ବା କହୁଛି, ଆଜିକାଲି ସାର୍ଟ ପ୍ୟାଣ୍ଟ ଯିଏ ପିନ୍ଧିଲା ଦିଟା ମାନେ ଚିକଣିଆ ଦେଖା ହେଲା, ଆଜ୍ଞା ସାର କହିକି ତାକୁ ଇଏ କରିବେ, କିନ୍ତୁ ଚାଷୀ ଜଣେ ତାର ନିଶ୍ଚିତ ମଳିଆ ଡ୍ରେସରେ ଯିବ ସାର ଘଣ୍ଟା ବିଲକୁ ସାର ଆଣିବା ପାଇଁ, ଆଉ ସେ କଣ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବ କି?
ସେ କଥା ବୁଝୁନାହାନ୍ତି ଯୋଉମାନେ। ତାକୁ ସମ୍ମାନ ଜୋର। ନିହାତି। ତା କଥା କେହି ଭାବୁନାହାନ୍ତି।
ମୋବାଇଲ ଧରିକି ଯିବ କି?
ନା।
ହଁ, ତେଣୁ ସେ ମଳିମୁଣ୍ଡିଆ ଆଉ।
ନିହାତି।
ଓଡ଼ିଆରେ କୁହନ୍ତି ମଳିମୁଣ୍ଡିଆ।
ମଳି ମୁଣ୍ଡିଆ।
ତେଣୁ ଚାଷୀ ହେଲେ ବର୍ତ୍ତମାନ ମଳିମୁଣ୍ଡିଆ।